Hey family, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭ୍ଲଗ୍। ଆମର ପଖାଳ ଖାଇବାକୁ ଇଚ୍ଛା ହେଇଥିବ ନା, କଣ୍ଟିନ୍ୟୁ 2-4 ଦିନ ଚାଲିବ ପଖାଳ। ତ ବର୍ତ୍ତମାନ ଆଜିର ପଖାଳ ଖାଇବା ପାଇଁ ପୁଣି ସେଇ ସେମ୍ ଜିନିଷ। ମୁଁ ତୋ ଉପରେ ରାଗିଛି, ମୁଁ ତୋ ଉପରେ ରାଗିଛି, ମୁଁ ରାଗିଛି। I am angry. ନାଇଁ ନାଇଁ, ଗୋଦି ଆସିଲେ କ'ଣ ହବ? ମୁଁ ତ ରାଗିଛି। ଆଉ ଗୋଦି ନାହିଁ, ଗୋଦି ନାହିଁ। ଚାଲ ଚାଲ ଚାଲ, ଗୋଦି ନାହିଁ ଜମା। ଆଜି ମୁଁ ଲିପୁନ ଉପରେ ରାଗିଛି, କାହିଁକି ସେ ବାର ବାର ଆସୁଛି ମୋତେ ମନେଇବାକୁ, ପାଖ ହେବାକୁ। ତାମାନେ ତାପରେ ସିଏ ରାଗିବ, ସେ ତାରି ପାଖକୁ ବେଶୀ ଯିବ। ତ ରାଗିଛି କ'ଣ, ସେ କ'ଣ କରିଛି, ସକାଳୁ ଉଠିକି ପୁରା ନୂଆ ପ୍ୟାକେଟ୍ ତାକୁ ଆଣି କଲର୍ ଦେଇଥିଲି। କଲର୍ ତ ସେ ପଟପଟିକି ଭାଙ୍ଗି ଦେଉଛି। ତ ନୂଆଟା ଦେଇଥିଲି, ସବୁ ଗୁଣ୍ଡ କରିଦେଇଛି। ତ ମୁଁ ରାଗି ଯାଇଛି। ତାପରେ ସେ ବାର ବାର ଆସୁଛି ମୋତେ ମନେଇବାକୁ। ଏ ପୁଣି ଆସିଗଲା, ବାର ବାର ଆସୁଛି। ଆଜି ବି ପଖାଳ ଖାଇବା ପାଇଁ ସବୁ ବହୁତ ପ୍ରକାର ପୋଡ଼ାପୋଡ଼ି କରିଛି। ବଡ଼ି ବି ଭାଜିଛି, କାରଣ ବଡ଼ି ଭଜା ଜମା ଖାଇ ହେଉନି। ତ ଏଇଟା କାକୁଡ଼ି ବି ନେଇଛି। ଏଠି ପିତା ଶାଗ ଭାଜିଛି। ପିତା ଶାଗଟା ତ ଆମର ଫେମସ୍ ପଖାଳ ସାଙ୍ଗରେ। ତ ପଖାଳ ବି ଥୁଆ ହେଇଛି, ପଖାଳ ଏପର୍ଯ୍ୟନ୍ତ ବଢ଼ା ହେଇନି। ଭାତରେ ବି ଆଳୁ ଅଛି। ତ ଏଇଭଳି ଭାବରେ ଆଜି ତ ପଖାଳରେ ଟିକେ ଆମେ ଗରମ ଭାତରେ ପଛେ ଡାଲି ଆଳୁ ଚକଟା ଖାଇବ, କିନ୍ତୁ ପଖାଳ ସାଙ୍ଗରେ ଟିକେ ବହୁତ ଜିନିଷ ହେଲେ ଭଲ ଲାଗେ ଖାଇବା ପାଇଁ। ତ ସବୁ ଟିକେ ଟିକେ ହେଇଯାଇଛି, ସମସ୍ତେ ଖାଇଦେବୁ ମିଶିକି। ତ ଖାଇଦେଇକି ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲକୁ ବିନା ସ୍କିପ୍ କରି ଦେଖନ୍ତୁ, ତ ଚ୍ୟାନେଲରେ କ'ଣ ସେୟାର ହେଉଛି କ'ଣ ନାହିଁ। ଆଉ ବେଶୀ ଲମ୍ବା ତ ଭିଡ଼ିଓ ନାହିଁ ନା, 10 ମିନିଟ୍ ପାଖାପାଖି ରହୁଛି କି 10 ମିନିଟ୍ରୁ ବି କମ୍ ରହୁଛି। ତ ତେଣୁକରି ସ୍କିପ୍ କରି ଆପଣ ଦେଖିଲେ କୌଣସି ଜିନିଷ ଗୋଟେ କନେକ୍ଟିଭିଟି ଯେଉଁଟା ବନୁଥିବ ଆମ ଭିତରେ, ସେ ବି ବନିପାରିବନି। ତେଣୁକରି ଆପଣ ବିନା ସ୍କିପ୍ କରି ଦେଖନ୍ତୁ। ତ ଆମେ ଚାଲିଲୁ ବର୍ତ୍ତମାନ ଖାଇବା ପାଇଁ। ତ ମୁଁ ଯାଉଥିଲି ସେ ପିତା ଶାଗ ଭାଜିକି ତାକୁ ଚକଟାଟା ଆପଣଙ୍କୁ ଦେବା, ଚକଟାଟା କରିବା ପାଇଁ, ତ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଭୀଷଣ ପାଠ ପଢ଼ା ଚାଲିଛି। କିଏ ଚିତ୍ର କରି ପକେଇଲାଣି? ନଡ଼ିଆ ଗଛ ହଉଛି ତୋର? କ'ଣ କଦଳୀ ଗଛ କି ଗଛ ବନଉଛୁ ତୁ? କଲର ପେନସିଲ ତ ସବୁ ଭାଙ୍ଗିଦେଲୁ, ଆଉ ସ୍କୁଲ କାଲି କ'ଣ ନେଇକି ଯିବୁ? ସବୁ ତ ପେଚ୍ ପକେଇକି ନେଇକି ଯିବୁ। ଗୋଟାକୁ ଚାରି ଖଣ୍ଡରୁ କମ୍ କରିନୁ ନାଇଁ? ଯାହା କରୁଛୁ କର। ଭାଇ ଦେଖିନି କେତେ ବଢ଼ିଆ ଡ୍ରଇଂ ବନଉଛି, ଦେଖ। ଭାଇ, ଭାଇ କ'ଣ ବନଉଛି ପଚାର। ଭାଇ, କ'ଣ ବନଉଛ? ତମେ ଗୋଟେ ବାନାନା କି ଆପଲ ବନେଇବ। ତ ଭିଉଅର୍ସ, ଆଜି ତ ମୁଁ ଖାଇବା ପିଇବା ଟିକେ ଆମର ଡେରି ହେଇଗଲା। ତ ଲଞ୍ଚ ଆଉ ମାନେ ଲଞ୍ଚ ଖାଇବାକୁ ଇଚ୍ଛା ହେଲାନି, ତ ତା ବଦଳରେ ଆଉ ଗୋଟେ ଜିନିଷ ଖାଉଛି। ମୁଁ ବି ମାର୍କେଟ ବାହାରୁଥିଲି, ବାହାରେ ବର୍ଷା ହେଉଛି, ତ ସେଥିପାଇଁ ଆଉ ଗୋଟେ ଜିନିଷ ଖାଉଛୁ, ଯେଉଁଟାକି ଟିକେ ଚଟପଟା କରିକି ଖାଇଲେ ଭଲ ଲାଗେ। ତ ଏମିତି ନ ଖାଇଲେ ପିଲାମାନେ ବି ଟିକେ ଚଟପଟା କରିକି ଖାଇହେବ। ମୁଁ ଏଇଟା ପପେୟା କାଟୁଛି ବର୍ତ୍ତମାନ। ପାଚିଲା ପପେୟା ଯେଉଁଟା, ସେଇଟା ପିଲାମାନେ ନ ଖାଇଲେ ମୁଁ କ'ଣ କରେ, ତା ଦେହରେ ଚାଟ୍ ମସଲା ଟିକେ ସ୍ପ୍ରେଡ଼୍ କରିଦିଏ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ। ମୁଁ ବି ସ୍ପ୍ରେଡ଼୍ କରି ଦେଖାଉଛି। ସବୁ ତ ଖାଇହେବନି, ତ ଏଠିରେ ବି ଫାଳେ ତାକୁ ଏୟାର ଟାଇଟ୍ ଡବାରେ ବି ରଖିଦେଲେ କାଲି ଖାଇହେବ। ତ ମୁଁ ସେଥିପାଇଁ ବନ୍ଦ କରିକି ଏଠି ରଖିଦେଉଛି। ଆଉ ବର୍ତ୍ତମାନ ଆଉ ଯେତିକି ସବୁ ଛୋଟ ଛୋଟ ପିସ୍ କରି କାଟୁଛି। ବର୍ତ୍ତମାନ ଏଥିରେ ଟିକେ ଚାଟ୍ ମସଲା ଯିବ। ତ ଆମର ଏଇଟା ରେଡ଼ି ବର୍ତ୍ତମାନ ପପେୟା। ମା ପୁଅ ଯାଉଛୁ ଖାଇବୁ। ଯଦି ବର୍ଷା କମିବ ମାର୍କେଟ ଯାଇପାରିବି, ଯାଇପାରିବି, ନହେଲେ ନାହିଁ। ସନ୍ଧ୍ୟାବେଳକୁ କ'ଣ ବନେଇବି? ଆଳୁ ବସେଇଛି। ଯଦି ସନ୍ଧ୍ୟାବେଳକୁ କିଛି ବନାଏ, କିଛି ଯଦି ନୂଆ ଥିବ ତ ସେୟାର ହେବ, କିଛି ଯଦି ପୁରୁଣା ଥିବ ସେୟାର ହେବନି। ତ ସେଥିପାଇଁ ଖାଲି ଆଳୁ ସିଝେଇବା ପାଇଁ ବସେଇ ଦେଇଛି। ବର୍ଷା ହେଲା, ଯାଇ ହେଲାନି, ତ ଆଳୁ ସିଝେଇଛି। ସନ୍ଧ୍ୟାବେଳକୁ ଗୋଟେ କିଛି ବନା ହେବ। ତ ଚାଲିଲୁ ଖାଇକି, ବର୍ଷା କମିଲେ ଯିବୁ ବାହାର ମାର୍କେଟ। ଫାଇନାଲି ମାର୍କେଟରୁ ଟିକେ ସଉଦା ଫଉଦା କରିକି ଆସିଲି। ଯାଉଛି, ଲିପୁନ ବି ଖାଇନି, ଖୁଆଇଦେବି। ଆଉ ତାପରେ ଯାହା ଆପଣଙ୍କ ସହିତ ସେୟାର ହେବ। ଲିପୁନ କେତେ କାମ କରୁଛି। କ'ଣ କରୁଛୁ ଲିପୁନ? ମକା ଛଡ଼ଉଛୁ? ଛଡ଼େଇଲୁ, ଛଡ଼େଇଲୁ, କେମିତି ଛଡ଼ଉଛି ଦେଖି, ୱାନ୍ ବାଇ ୱାନ୍। ସେତିକି ଛଡ଼େଇଲୁଣି, ଗୁଡ୍। ହଁ, ଆଉ ଛଡ଼। ଏସ୍, ଛୋଟ ପିଲାଟେ କାମ କରିଦଉଛି ସବୁ। କହିଦେ, କହିଦେଲୁ ଟିକେ ଟିକେ ଅନେଇକି କଣ। ମୁଁ ଛୋଟ ପିଲାଟେ, ଟିକେ ଲାଇକ୍ କର ମତେ।
Like କର, like, subscribe. Bye bye.
Like, care, like, share, subscribe ସବୁ ସେ ଏକାଥରେ କହିଦଉଛି। ହଉ, ତମେ କାମ କର। ଗୁଡ୍ ବୟ ନା। ଆଉ ପାପୁନ ଏପଟେ ଆମର ଗ୍ରାମାର ଷ୍ଟଡି କରୁଛନ୍ତି, ପୁଣି କର୍ସିଭ ଲେଟରରେ ଲେଖୁଛନ୍ତି। ପୁରା ଗୋଲ ଗୋଲ ହ୍ୟାଣ୍ଡ ରାଇଟିଂ କର୍ସିଭର ନାଇଁ? ମୁହଁଟା ଯେମିତି ଗୋଲ, ହ୍ୟାଣ୍ଡ ରାଇଟିଂଟା ସେମିତି ଗୋଲ ନାଇଁ?
ତମର ଭଲ।
ହଁ, ପାଣ୍ଡା।
ପାଣ୍ଡା କାଇଁ ପାଣ୍ଡା?
ହେଇ ପାଣ୍ଡା।
ତ ମାର୍କେଟିଂରୁ କିଛି ସବଜି ବି ଆଣିଥିଲି ଆଉ କିଛି ସଉଦା ବି ଆଣିଥିଲି। ତ ସେଇ ଆଜି ବର୍ତ୍ତମାନ ଲଙ୍କା ଛଡ଼ଉଥିଲି, ମନେ ପଡ଼ିଲା। ମୁଁ କହିଲି ଏଇ ଟ୍ରିକ୍ଟା ଭାବୁଛି କେତେଥର ସେୟାର କରିବି, କରିପାରୁନି। ତ ଏଇ ଲଙ୍କାରୁ ଯଦି ଆମେ ଡେମ୍ଫଟା ଛଡ଼େଇ ଦିଅନ୍ତି ନା, ତ ସେ ବହୁତ ଦିନ ଯାଏ। ମୁଁ ତ ଏଇଭଳି ଡବାରେ ଷ୍ଟୋର୍ କରିନିଏ ଆଉ ଦୁଇଟା ସାଇଡ଼୍ରେ ଲଙ୍କା ରଖିଛି, ଦେଖିପାରୁଥିବେ। ଏଇଟା ଟିକେ ରାଗ ରହେ ଯାହା ଯେହେତୁ ମୋଟା ଅଛି, ଆଉ ଏଇଟା ପତଳାଟା। ମୁଁ କ'ଣ କରେ, କୌଣସି ସ୍ନାକ୍ ଆଇଟମ୍, ଛୁଆଙ୍କୁ ତ ରାଗ ପସନ୍ଦ ନୁହେଁ, ତ ଛୋଟ ଛୋଟ ଲଙ୍କା ଅଲଗା ରଖିଥାଏ ଯେଉଁଥିରେ ରାଗ କରିବାର ନଥାଏ, ତ ଏହାକୁ ପକାଇଦିଏ, କାରଣ ଇଏ କମ୍ ରାଗ ଥାଏ, ପତଳା ପତଳା ଥାଏ ନା। ତ ମୁଁ ଦୁଇଟା ଡିଭାଇଡ଼ କରି ରଖେ। ମୋ ପାଖରେ ଟାଇମ୍ ଅଛି ବୋଲି ମୁଁ ରଖୁଛି, ଆପଣ ଚାହିଁଲେ ବି ଗୋଟେ ଜାଗାରେ ରଖିପାରିବେ। ତ ଏଇଭଳି ଡବା ନେଇଯିବେ, ତାକୁ ଷ୍ଟୋର୍ କରିଦେବେ, ଯେତିକି ଆସିଯିବ ଏମିତି ବନ୍ଦ ଏମିତି ଏ ଡବାରେ ରଖିବେ। ଏମିତି ବାହାରେ ପଡ଼ି ପଡ଼ି ତ ଶୁଖେ, ଆଉ ଏମିତି ଆପଣ ଏ ଡବାରେ ରଖିବେ, ଦେଖିବେ ପାଖାପାଖି ସେ ନିହାତି 15 ଦିନରୁ ଅଧିକ ଏମିତି ଫ୍ରେଶ୍ ରହିବ। ମୁଁ ୟୁଜ୍ କରୁଛି, ଆପଣ ନିଜେ ୟୁଜ୍ କରିବେ ତ ଜାଣିବେ। ମୁଁ ଏଇଟା ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବାର ଥିଲା। ମୁଁ ସବୁବେଳେ କହିଛି, ମୁଁ ଯେଉଁଥିରେ ବେନିଫିଟ୍ ପାଇବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଏଇଥିରେ ମୁଁ ବହୁତ ବେନିଫିଟ୍ ହେଉଛି, କାରଣ ଲଙ୍କା ମୋର ପଚିବାର ପ୍ରଶ୍ନ ହିଁ ନାହିଁ। 15 ଦିନ ନିହାତି ୟୁଜ୍, ଯଦି ଏତିକି ଲଙ୍କା ଆଣିଥିବା ସେ 15 ଦିନ ଚାଲିଯିବ, କାରଣ ଆମର କେହି ଲଙ୍କା ଖାଇବାର ନାହିଁ। ତ ପୁଣି ପ୍ରିଜର୍ଭ କେମିତି କରିବା, ବେଶୀ ଦିନ କେମିତି ଚାଲିବ, ସେଇଟା ପୁଣି ଟ୍ରିକ୍ ଲଗେଇବା କି ନାହିଁ? ତ ମୁଁ ଏମିତି ରଖୁଛି, ତ ଆପଣମାନେ ରଖନ୍ତୁ। ଯଦି ରଖୁଥିବେ ତ ଜାଣିଥିବେ ସେ ଏଇଟା ସମସ୍ତଙ୍କ ପାଇଁ ଏଇଟା ନୂଆ ନୁହେଁ କିଛି, କିନ୍ତୁ କିଛି ଲୋକ ଜାଣିଥାନ୍ତି କିନ୍ତୁ କରନ୍ତିନି। କିନ୍ତୁ କରନ୍ତିନି କାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଭଲ, କିଛି ଦିନ ରହିଯିବ ବାହାରେ ପଡ଼ି ପଡ଼ି ଶୁଖିବା ଅପେକ୍ଷା। ତ ଏମିତି ଭାବରେ ରଖନ୍ତୁ। ଆଉ ଆପଣଙ୍କର ଆଉ ବେଶୀ ବେଶୀ ଆହୁରି ବେଶୀ ଦିନ ଚଳିବାର ଅଛି, ତ ଆପଣ କ'ଣ କରିବେ, ତା ତଳେ ଗୋଟେ ଟିସୁ ପେପର୍ ଦେଇଦେବେ, ଉପରେ ବି ଗୋଟେ ଟିସୁ ପେପର୍ ଦେଇଦେବେ। ମୋର ସେ 15 ଦିନ ଭିତରେ ମୋତେ ୟୁଜ୍ କରିବାର ଥାଏ, ତ ମୁଁ ସେଥିପାଇଁ ବେଶୀ ତାକୁ ପ୍ରିଜର୍ଭ କରେନି। ଧଣିଆ ପତ୍ର ବି ଏଇ ପ୍ରୋସେସ୍ରେ ବି ସେ ରଖାଯାଏ, ତଳେ ଟିସୁ ପେପର୍, ଉପରେ ଟିସୁ ପେପର୍। ଧଣିଆ ପତ୍ର ବି ମ୍ୟାକ୍ସିମମ୍ 7 ଦିନ ପଳେଇଯାଏ। ଆଉ ତାର ଯେଉଁ ଗ୍ରୀନ୍ଟା, ଗ୍ରୀନ୍ ଲିଫ୍ ଗୁଡ଼ାକ ବେଶୀ ୟେଲୋଇସ୍ ହୁଏନି, ହଳଦିଆ ପଡ଼େନି, ତେଣୁକରି ସେଇଭଳି ରଖେ। ଆଜି ଏଇଟା ଗ୍ରୀନ୍ ଆମର ଲଙ୍କାଟା ରଖୁଥିଲି ନା, ମୋର ମନେ ପଡ଼ିଲା। ମୁଁ କହିଲି ଆଗରୁ ଭାବୁଛି କେତେଥର ସେୟାର କରିବି, କିନ୍ତୁ ଆଜି ଜଷ୍ଟ ଡବାରେ ପୁରେଇବାକୁ ଯାଉଥିଲି, ମୁଁ କହିଲି ନାଇଁ, ସେୟାର କରିଦିଏ। ତ ସିଝେଇକି ଯାଇଥିଲି, ତ କିଛି ତ ବନେଇବାର ଅଛି। ମୁଁ ଭାବିଲି ଆମେ ବ୍ରେଡ଼୍ ନେଇକି ଆସିଥିଲି, ତ ବ୍ରେଡ଼୍ ଚପ୍ ବନେଇବା ପାଇଁ ସେଇଟା ମୋଷ୍ଟଲି ବନେ। ତ ପାପନ କହିଲା ମୁଁ ସେଇଟା ଖାଇବିନି, ଆଉ ଗୋଟେ କ'ଣ ବନାଅ ଯେଉଁଟାକି ମୁଁ ଖାଇପାରିବି, ଦୋକାନରୁ ଆଣିକି ନହେଲେ ଖାଇବି। ତ ମୁଁ କହିଲି କ'ଣ ଖାଇବୁ? ନା ସମୋସା, ମାନେ ସିଙ୍ଗଡ଼ା ଖାଇବ। ତ ମୁଁ କହିଲି ହଉ, ମୁଁ ବନେଇଛି ଆଗରୁ, କିନ୍ତୁ ଅଳ୍ପ ଆମାଉଣ୍ଟରେ ବନଉଛି, ସେଥିପାଇଁ ଆପଣଙ୍କୁ ସେୟାର କଲିନି। ଯେଉଁଦିନ ବହୁତ ଗୁଡ଼ା ବନେଇବି ତ ସେଇଦିନ ସେୟାର କରିବି, ତାକି କିଛି ଗୋଟେ ଆପଣ ମେଜରମେଣ୍ଟରେ କରିପାରିବେ। ମୁଁ ଏମିତି ଅଳ୍ପ କରୁଛି, କାରଣ ସିଏ ହିଁ ଖାଇବ, ଆଉ ତାର ତିନି ଚାରିଟା ଯେମିତି ହେବ, ତ ସେଥିପାଇଁ ମୁଁ ସେୟାର କଲିନି ଆଜି। ନେକ୍ସଟ କେବେ ସେୟାର କରିଦେବି। ଆଉ ଏମିତି ଖାଲି ମାନେ ପିଲାମାନେ ଯେତେବେଳେ ଯାହା ଫରମାଇଶ କରିବେ, ଆପଣ ଖାଲି ରେଡ଼ି ହେଇକି ଥିବେ, ସିଏ ଖାଇବେ, ବନେଇବାକୁ ହିଁ ପଡ଼ିବ। ତ ଏମିତି ମୁଁ ବନେଇ ଦେଇଛି, କାହିଁକିନା ସମୋସାରେ ବହୁତ ଜିନିଷ ଧ୍ୟାନ ଦେବାକୁ ପଡ଼େ ଏଇ ସିଙ୍ଗଡ଼ା ବନେଇଲା ବେଳେ। ତେଣୁକରି ନେକ୍ସଟ କେବେ ସେୟାର କରିଦେବି। ଆଉ ଆଜି ଖାଲି ବନଉଛି ବୋଲି ଆପଣଙ୍କୁ ଟିକେ ଦେଖେଇଦେଲି। ଆପଣ ଏବେ ବନଉଛି ଦେଖେଇଦେଲା, ତ ମୁଁ ତାର ଫରମାଇଶରେ ଏଇଟା ଆଜି ବନେଇଛି। ଆକ୍ଚୁଆଲି ମୁଁ ଏଇଟା ବନଉଥିଲି, କାରଣ ଏଇଟା ହିଁ ବେଶୀ ଆମ ଘରେ ବନେ। ଆଉ ଏଇଟା ମୁଁ ବନେଇ ବନେଇ ପୁରା କହିଲା ଭଳିଆ ପ୍ରଫେସନାଲ୍ ହେଇଗଲିଣି, କାରଣ ସବୁବେଳେ ବନଉଛି। ତ ଏଇଟା ମୁଁ ବନାଏନି, ମାନେ କେତେବେଳେ ପାପୁନ ବେଶୀ ଜିଦି କଲା, ତ ମୁଁ ବାହାରୁ ବର୍ଷା ଦିନଟା ବୋଲି ସେଥିପାଇଁ ତା ଫରମାଇଶରେ ଏଇଟା ବନେଇଛି। ତ ଆପଣ ଟ୍ରାଏ ଆବାଜରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି, କିଛି ବବୁଲ୍ସ ବି ବାହାରିନି, ପୁରା ମାର୍କେଟ ଭଳିଆ ହେଇଛି। ଆମେ ଯଦି ଟ୍ରାଏ କରିବା, ସବୁ ଜିନିଷ ଘରେ ବନେଇ ପାରିବା। ତ ମୁଁ ଯାଉଛି ତାକୁ ସର୍ଭ କରିବି। ଆଉ ପିଲାମାନଙ୍କର ଡିମାଣ୍ଡ ହେଉଛି ମାନେ ଆମକୁ ସବୁ ଟ୍ରାଏ କରିବାକୁ ପଡ଼ିବ। ତ ଆପଣ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। କ'ଣ ଭଲ କି ମନ୍ଦ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ରହିଲି, till then take care,